ରାତିରେ ଚାଲିଛି କୋଟି କୋଟି ଟଙ୍କାର କାମ। ସମସ୍ତେ ଶୋଇଯିବା ପରେ ଆରମ୍ଭ ହେଉଛି କାମ। ସରପଞ୍ଚ ଆଣିଲେ ସାଂଘାତିକ ଅଭିଯୋଗ, ନିମ୍ନମାନର କାମ ପାଇଁ ଏସବୁ ଯୋଜନା। ବ୍ଲକ ଉପାଧ୍ୟକ୍ଷ କହିଲେ ଏହା ସମ୍ପୂର୍ଣ୍ଣ ବେଆଇନ, କେହି ଦେଖିବାକୁ ନାହାନ୍ତି କି କେହି କହିବାକୁ ନାହାନ୍ତି। ପୁରା କିଟକିଟ୍ ଅନ୍ଧାର ରାତି। ଦେଖନ୍ତୁ, ଅଞ୍ଚଳରେ ସମସ୍ତେ ଶୋଇଛନ୍ତି। ଏମିତି ଅନ୍ଧକାର ରାତିରେ ଚାଲେ ପାଣି ଟାଙ୍କି ନିର୍ମାଣ। ନିମ୍ନମାନର କାମ ପାଇଁ ଏସବୁ କରାଯାଉଥିବା ସାଂଘାତିକ ଅଭିଯୋଗ ହେଉଛି। ଏନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ସରପଞ୍ଚ ସହ ବ୍ଲକ ଉପାଧ୍ୟକ୍ଷ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତ ନୋଦାରୁ ଏମିତି ଅଭିଯୋଗ ଆସିଛି। ଦେଖନ୍ତୁ ଏ ଦୃଶ୍ୟ, ଅନ୍ଧାର ରାତିରେ କେମିତି ନିର୍ମାଣ ଚାଲିଛି ପାଣି ଟାଙ୍କି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ଧାର ରାତିରେ ଏହି ନିର୍ମାଣ କାମ କରାଯାଉଥିବାରୁ ଏହାର ସ୍ଥାୟିତ୍ୱକୁ ନେଇ ବି ପ୍ରଶ୍ନ କରିଛନ୍ତି। ଏହାସହ କାମ ଚାଲୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ନ ରହିବା, ନିର୍ମାଣ ପୂର୍ବରୁ ସୂଚନା ଫଳକ ଲଗାନଯିବା, ନିମ୍ନମାନର କାମ ହେବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେତିକି ଦିନ ତାର ଲାଷ୍ଟିଂ କରିବା କଥା ସେ କରୁ, ନହେଲେ ଏମିତି କାମ ହେଲେ ଆଜ୍ଞା ସେ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ। ନିଶ୍ଚିନ୍ତ ଆଜ୍ଞା ସେଇଟା ଏମିତି କାମ ନିମ୍ନମାନର କାମ ହେବା ଦ୍ୱାରା ନିଶ୍ଚିନ୍ତ କ୍ଷତି ହେବ, ଲୋକଙ୍କର ବି କ୍ଷତି ହେବ। ଏ ଯେଉଁ ମିଶନ ଅଛି ଆମର 2024 ଭିତରେ ପ୍ରତି ଘରେ ପାଣି ପହଞ୍ଚେଇବା, ଏଇଟା ଆଜ୍ଞା ସକ୍ସେସ୍ କେବେ ହେଇପାରିବନି। ତେଣୁ ମୋର ଅନୁରୋଧ, ଏ କାମଟି ଆଜ୍ଞା ଯେମିତି ନିୟମ ଅନୁସାରେ କାମ ହେଉ, ରାତିରେ କାମ ନ ହେଉ, ଢଳେଇ ମଧ୍ୟ ଆଜ୍ଞା ଦିନରେ ପଡ଼ୁ, କାମଟା ସବୁବେଳେ ଭଲ ହିଁ ହେଉ।
ଏପଟେ ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, କୋଟି କୋଟି ଟଙ୍କାର କାମ ରାତିରେ ଚାଲିଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏପରି କାମ କରିବାକୁ କେବେ ବି ଦିଆଯିବନି। ଉପରସ୍ଥ ଅଫିସରଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି।
ଏତେ ରିସ୍କ ନେଇ କୋଟି କୋଟି ଟଙ୍କା ସରକାରଙ୍କର ସାଧାରଣ ଲୋକଙ୍କର ଟିକସ ପଇସାରେ ସେ କାମ କରାଯାଉଛି। ତେଣୁ ଏଠି ସାଧାରଣ ଲୋକଙ୍କର ମାନେ କାମରେ ମଧ୍ୟ ଅଧିକାର ମଧ୍ୟ ଅଛି। ତେଣୁ ତାକୁ ଏତେ ନିମ୍ନମାନର କାମ କେତେବେଳେ ରାତିରେ କଲେ ମଧ୍ୟ କିଏ ଜଣେ କଲେ ଦେଖିବାକୁ ମଧ୍ୟ କେହି ନାହାନ୍ତି। କସ୍ମିନ କାଳେ ସେ କଥା ହେଇପାରିବନି। ଆମର ଉପର ଲେବୁଲ୍ ଯେଉଁ ଅଫିସର ଅଛନ୍ତି ତାଙ୍କୁ ଏ ବାବଦରେ ଅବଗତ କରିକି ଆପଣଙ୍କୁ ଜଣାଇବୁ।
କାହିଁକି ଏମିତି କାମ ହେଉଛି? ଦିନ ବଦଳରେ ରାତିରେ କାହିଁକି ହେଉଛି କାମ? ଏନେଇ କିନ୍ତୁ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।